ଜୟ ଜଗନ୍ନାଥ।
ବାବା କହିଦେଲେ ଆଜି ଜୟ ଜଗନ୍ନାଥ। Good morning, welcome my channel. ମୁଁ ଉଷା। ପିଲାମାନଙ୍କୁ କାହାକୁ କହିବି, ପିଲାମାନେ ଆଉ କେହି ମୋ ପାଖରେ ନାହାନ୍ତି। ତେଣୁ ଛୋଟ ପିଲା କେହି ମୋ ପାଖରେ ଆଉ ନାହାନ୍ତି। ଯିଏ ଅଛନ୍ତି ତାଙ୍କୁ ସମସ୍ତଙ୍କୁ ଚା ପାଇଁ ଡାକିଲି। ମୋତେ ତ ଚା ଆଉ ଭଲ ଲାଗୁନି, ନାଲି ଚା ବି ତ ମୋତେ ଏଇ ଚା ଭଲ ଲାଗୁନି ବିଲକୁଲ। ପାଟି ଯେମିତି କ'ଣ କୁଆଡ଼େ କୁଆଡ଼େ କ'ଣ ହେଇଯାଇଛି। ତେଣୁ ସାଡ଼ୁ ଟିକେ ବସ, ବସେ।
ଗ୍ରିଲ୍ ମେଲା କରିନୁ?
ଗ୍ରିଲ୍ ମେଲା କରିନି, ମା ଖାଲି ଖୋଲି ଦେଇଛି। ବାବାଙ୍କ ଚା କ'ଣ କଲ?
ଚା ଥୁଆ ହେଇଛି।
ସିଲାନା ଉଠିକି ବାଥରୁମ୍ ଗଲାଣି। ସମୟ ବର୍ତ୍ତମାନ 5:30।
5:30।
ଏପଟରେ ଭାତ ବସେଇ ଦେଇକି ଆସିଛି। ଚା ପିଇ ସାରିଲେ ଯିବା। କ'ଣ କରିବା ଆଜି ବୁଧବାର, କ'ଣ ଦବ?
କ'ଣ ଦେବି ଆଉ, ଟାଇମ୍ ତ ନାହିଁ, ଆଉ କ'ଣ ଦେବି? ଖୋଲିବା 8ଟା ବେଳେ।
ନାକରେ କ'ଣ ଠାକୁର ଉଠିଲାଣି ଗୋଟେ ବଡ଼ଟାଏ। ଚାଲନ୍ତୁ, ଆଜି କ'ଣ କ'ଣ କରିବା ଦେଖିବା। ଆଉ ପଳେଇ ଆସିଲି ରୋଷେଇ ଘରକୁ। ପିଲାମାନଙ୍କୁ ଟିକେ ଦେଖେଇଦେଲି। ଏଠି କାଲିର ଭାତ ଯେମିତି ରାନ୍ଧିଥିଲି ସେମିତି ଥୁଆ ହେଇଛି। ସିଲନ ତ ଖାଇଲାନି, ବାବା ଦୁଇଟା ଖାଇଥିଲେ, ମୁଁ ରୁଟି ଯାହା ଖାଇଥିଲି ସେତିକି। ଆଉ ମାଛ ଯେ ଫ୍ରିଜରେ ଥିଲା ମୁଣ୍ଡ ପିସ୍ କରି ତାକୁ ଏଠି ଝୋଳ କରିବାକୁ ବସେଇ ଦେଇଛି। ଭୋଜିରୁ ଆସିଥିଲା ଚିଙ୍ଗୁଡ଼ି, ତାକୁ ମଧ୍ୟ ଗରମ କରିବାକୁ ବସେଇ ଦେଇଛି। ତେଣୁ ଆଜିର ମେନୁ ହେଉଛି ଏତିକି। ମାଛ ଝୋଳ ହେବ। କାଲିର ଶାଗ ତରକାରୀ ସବୁ ସେମିତି ଥୁଆ ହେଇଛି। ମୁଁ ଯେତିକି ଖାଇଥିଲି ସେତିକି। ଆଉ ଦେଖି ଗାଧୁଆଳେ ଯେତିକି ଖାଇଥିଲି ସେତିକି। ତେଣୁ କାଲିର ତରକାରୀ ଶାଗ ସବୁ ସେମିତି ଅଛି। କାରଣ ବାବା କ'ଣ ଖାଇବେ ନେବେ କ'ଣ କରିବେ କେଜାଣି। ତେଣୁ ଚାଲନ୍ତୁ ଯିବା। ମାଛ ତରକାରୀ ଆଉ କଷିଲା ବେଳେ ଦେଖେଇ ପାରୁନି। ଫୋନ୍ଟା ସିଲନ ନେଇ ତାର ଟ୍ୟୁସନ୍କୁ ଯିବ ବୋଲି ସାଙ୍ଗ ପିଲାଙ୍କ ପାଖକୁ ଫୋନ୍ କରି ସିଆଡ଼େ ରଖିଦେଲା। ତେଣୁ ଗୋଟାଏ ଫୋନ୍ କ'ଣ କରିବା? ତେଣୁ ସବୁ ସମସ୍ତେ ଗୋଟାଏ ଫୋନ୍ରେ ମାଡ଼ଗୋଳ। ତେଣୁ ଚାଲନ୍ତୁ, ମୁଁ ଅଧେ କ୍ଲିପ୍ ରଖିପାରିବିନି, ସେଥିପାଇଁ ବାବା ବସି ଖାଉଛନ୍ତି। ମୁଁ ଭିଡ଼ିଓ କ୍ଲିପ୍ ରଖିପାରିଲିନି, ସିଆଡ଼େ କଥା ହେଉଥିଲି ଫୋନ୍ରେ। ସାର୍ ଖାଇସାରିଲେଣି, ତାଙ୍କ ଟିଫିନ୍ ସଜଡ଼ା ସରିଲାଣି, ସେ ଯିବେ। ଆଉ କଥା ହେଲି ବା, ଅଙ୍କଲକୁ ଦେଖାଉଥିଲି ପାଣି କେଉଁଠୁ ବୋହୁଛି ବୋଲି। କଥା ମନେ ନାହିଁ ମୋର, ମନ ବି ରହୁଛି କି ମନ ବି ରହୁନି। ଚାଲନ୍ତୁ ଯିବା ଗାଧେଇ ପଡ଼ିବା। ବାବା କ'ଣ ପାଣି ଉଷୁମ ରଖିଛନ୍ତି, କହୁଛନ୍ତି ଉଷୁମ ପାଣି, ଗାଧେଇ ପଡ଼ିବା। ଆଉ ବାବା ବାହାରି ପଡ଼ିଲେ। ଧରିକି ବସି ପଡ଼ିଲି ନାଲି ଚା ଆଉ ଓଟ୍ସର ଗୋଟେ ବିସ୍କୁଟ, ଓଟ୍ସ ଡାଇଜେଷ୍ଟିଭ୍ ଗୋଟେ ବିସ୍କୁଟ ଧରିକି ବସି ପଡ଼ିଲି। ଆଜି ଟିକେ ଲେଟ୍ରେ ଗାଧେଇବି। କାଲି ତ ମାର୍ଗଶିର ମାସ ଗୁରୁବାର, ମୁଣ୍ଡ ଧୋଇବାକୁ ପଡ଼ିବ। ଭାବିଛି ଆଜି ଟିକେ ଟିକେ କଲର୍ ବୋଳିଦେବି। ଚୁଟିଆ ଭିତର ଗୁଡ଼ା ସବୁ ଧଳା ହେଇଗଲାଣି। ଜାଣିଛନ୍ତି ନା, ମୋ କ୍ଲାସମେଟ୍ ପିଲାମାନଙ୍କର ଖୁବ୍ କମ୍ ଜଣଙ୍କର ଚୁଟି ପାଚିଛି, କିନ୍ତୁ ସମସ୍ତଙ୍କର ପାଚିନି। କିନ୍ତୁ ମୋର ଦେଖି ମୋର ପୁରା କେତେ ଧଳା ହେଇଯାଇଛି, କେମିତି ଦେଖାଯାଉଛି। ତେଣୁ ଭାବିଛି ଟିକେ ଆଜି କଲର୍ ବୋଳିକି ଲେଟ୍ରେ ଗାଧେଇବି। ସିଲନ ତା କହିବି ଗୋଟେ ଠାକୁର ପୂଜା ଆଜି କରିଦେବାକୁ। ତେଣୁ ଚାଲନ୍ତୁ ଯିବା। କେଉଁମାନେ ନାଲି ଚାକୁ ଭଲ ପାଆନ୍ତି ସେମାନେ ଆସିବେ, ଯେଉଁମାନେ ଧଳା ଚା ପିଇବାକୁ ଭଲ ପାଆନ୍ତି ସେମାନେ ଆସିବେ। ଅମୁଲ ଚା ବି ରଖିଛି। ତେଣୁ ନାଲି ଚାରେ ଟିକେ ଜଲଜିରା ମାରିଦେବେ, ବଢ଼ିଆ ଟେଷ୍ଟ ଲାଗିବ। ପାଟି ଖାଲି ମାନେ ଅଠା, ଓଠ ଅଠା, ଜିଭ ଅଠା। ସେ ମେଡ଼ିସିନ ଖାଇବାରୁ କି କ'ଣ ଖାଲି ଏମିତି ଏମିତି ଲାଗୁଛି। ତେଣୁ ଚାଲନ୍ତୁ ଯିବା। ଜିଭ ଶୁଖିଯାଉଛି ତ, ତାଳୁକା ଶୁଖିଯାଉଛି, ଓଠ ବି ଶୁଖିଯାଉଛି ସବୁବେଳେ। ମେଡ଼ିସିନ ଖାଇଲେ କିଛି ଦେଖେଇବ ବଡ଼ିରେ ବୋଲି ଡକ୍ଟର ବି କହିଥିଲେ ଯେ ମୁଣ୍ଡ ଝାଙ୍କିବ, ନିଦ ଲାଗିବ, ଦେହ ଓଜନ ଓଜନ ଲାଗିବ। ତେଣୁ ସେମିତି ଲାଗୁଛି। ତେଣୁ ଚାଲନ୍ତୁ ଯିବା, ବିସ୍କୁଟ ଚା ଟିକେ ଖାଇଦେଇ ସେରାଜିମ୍ ନେବାକୁ ଯିବା। ମାମୁଁ ହେରିକା ଆଜିଠାରୁ ପଳେଇବେ, ତାଙ୍କର ଟିକେ ଅସୁବିଧା ଅଛି, ମେଡ଼ିକାଲ କେସେସ୍ ଅଛି, ସେ ତାଙ୍କର ପଳେଇବେ। ଆଜିଠାରୁ ସେରାଜିମ୍ ନେବା ବନ୍ଦ। ଆମେ ସେମିତି ଏକ୍ସରସାଇଜ୍ କରିକି ଦେଖିବା। ଆଉ ଚାଲନ୍ତୁ ଯିବା, ନାଲି ଚା ବିସ୍କୁଟ୍ ଖାଇଦେଇ ସେରାଜିମ ନେବାକୁ ଯିବା। ଚାଲନ୍ତୁ ଯିବା ବୁଲିବାକୁ, 4ଟା ବାଜିନି। ଶୁଭ ସନ୍ଧ୍ୟା ପିଲାମାନେ, ଶୁଭ ସନ୍ଧ୍ୟା। ଆଜି ଖୁଡ଼ି ଆସିଥିଲେ, ତେଣୁ ମୁଁ ଖାଇବାର ଭିଡ଼ିଓ ଆଉ କିଛି ରଖିପାରିଲିନି। ସାଙ୍ଗ ହେଇ ଖାଇଲୁ, କିନ୍ତୁ ଖାଇବାର ଭିଡ଼ିଓ କିଛି ରଖିପାରିଲିନି, ଭଲ ଲାଗିଲାନି। ତାପରେ ଲୋକ ଯେଉଁମାନେ ଦେଖନ୍ତି ନା ଖାଇବାକୁ ଦେଉଛି କିମ୍ବା ଖାଉଛନ୍ତି ସାଙ୍ଗ ହେଇକି ବୋଲି ଭିଡ଼ିଓ କରି ଛାଡ଼ୁଛି, ବହୁତ କମ୍ପ୍ଲେନ୍ ଆସେ ଆମ ଗାଁରୁ, ତେଣୁ ମାନେ ବାପ ଘରୁ। ତେଣୁ ପ୍ରାୟତଃ ଲୋକ ବାପ ଘରୁ ଆସନ୍ତି ସବୁ, ଶାଶୁଘର ଲୋକ କେହି ଆସନ୍ତିନି। ତେଣୁ ଆମ ବାପ ଘରୁ ସବୁ ରିଲେଟିଭ୍ ଯିଏ ଆସନ୍ତି, ତେଣୁ ସେମାନେ ଭଲ ପାଆନ୍ତିନି। ସେ ଭାଇ କି ଭାଇ କିଛି ମାନେନି। ତେଣୁ ସେ ଖୁଡ଼ିଙ୍କର ଭିଡ଼ିଓ ରଖିବାକୁ ଠିକ୍ ମନେ କଲିନି। ଆଉ ଖୁଡ଼ି ତାଙ୍କର ଖାଇ ଦେଇକିରି ତାଙ୍କୁ ଆସିକିରି ଗାଡ଼ିରେ ବସେଇଦେଲି, ସେ ତାଙ୍କର ଗଲେ। ଆଉ ଆଜି ତ କହିଥିଲି ମାଛ ତରକାରୀ ହେଇଥିଲା, ଭାତ ଖିଆ ହେଇଛି। ଆଉ ରାତିକି କ'ଣ ହେବ ତା ଠିକ୍ ଠିକଣା ନାହିଁ। ମୋ ପିଲାଙ୍କ ପାଇଁ ଆଜି କିଛି ଭିଡ଼ିଓ ରଖିନି। ମୁଣ୍ଡ କଲର୍ କରିଛି, ଧଳା ଚୁଟି ହେଇଯାଇଥିଲା, ଗାଧେଇଲି ଲେଟ୍ରେ। ତେଣୁ କ'ଣ କରିବି, ଦେହ ଟିକେ ଭଲ ଲାଗୁଥିଲା, ସେରାଜିମ୍ ନେଇକିରି ସେ ମାଇଁଙ୍କର, ମାଇଁ ଆଜି ପଳେଇବେ, ତାଙ୍କର ମେଡ଼ିକାଲ ଯେଉଁ ଇସ୍ୟୁ ଅଛି କହୁଥିଲି, ସେ ତାଙ୍କର ଆଜି ପଳେଇବେ। କେତେ ଦିନ ଯିବେ ତ ଠିକ୍ ନାହିଁ, ମିନିମମ୍ଟା 15-20 ଦିନ। ତେଣୁ ନା କେତେ ଦିନ ହେବ ତ କହି ହେଉନି। ଦେଖାଯାଉ, ଯାହା ଭାଗ୍ୟରେ ଥିବ। ମେଡ଼ିସିନ ଖାଇକିରି ଏକ୍ସରସାଇଜ୍ କରି ଯେତିକି ଦିନ ରିଲାକ୍ସ ହେବା। ତେଣୁ ପିଲାମାନଙ୍କୁ ଆଉ କ'ଣ ବହୁତ କଥା କହିବାର ଥିଲା, କହିପାରୁନି। କାହିଁକି ନା ଆଜି ଆଗ ଛୁଆ ମାଇଁ ଡାକିଛନ୍ତି ଚିତା ପକାଇବାକୁ ଯିବାକୁ। ମୁଁ ତ ତଳେ ବସି ଚିତା ଲେଖିପାରୁନି, ତଥାପି ଯିବି, ଗୋଟେ ଗୋଟେ ସେମିତି କିଛି ପକାଇଦେବି ବୋଲି ଭାବିଛି। ତେଣୁ ଚାଲନ୍ତୁ ଯିବା, ଚିତା ପକାଇବା। କାଲି ମାର୍ଗଶିର ମାସ ଶେଷ ଗୁରୁବାର। ଆମ ଦୁଆର ମୋର ବି ଗୋଟେ ଗୋଟେ ପକାଇବ ଯେ ଶିଲନ ଛାଡ଼ିବନି ମୋତେ ପକାଇବା ପାଇଁ, ସେ ତାର ପକାଇବ। ଏ ମାଇଁଙ୍କ ଘରେ ଗୋଟେ ଗୋଟେ ଝୋଟି ଦେଖିକି ପକାଇଦେବି। ତେଣୁ ଆଶା କରେ ପିଲାମାନେ ମୋର ଭଲରେ ଥିବେ। ମୁଁ ଯତ୍ରେ କତ୍ରେ ତ ଭଲରେ ଅଛି, ସେମିତି ଚାଲିଛି ତ। କଷ୍ଟ ହେଉଛି ଚାଲିଲା ବେଳକୁ, ଆଣ୍ଠୁକୁ ଅଣ୍ଟା କଷ୍ଟ ହେଉଛି, ସେମିତି ଚାଲିଛି। ସେମିତି ପେଲୁ ପେଲୁ ଯେତେ ଦିନ ଯିବ ଦେଖିବା। ତେଣୁ ରଖୁଛି। ପିଲାମାନେ ଟିକେ ମୋତେ ସହଯୋଗ କର, ଯେତିକି ଜଣ ଦେଖୁଛ ଲାଇକ୍ କର ଟିକେ। ଆଉ ମୁଁ ବଞ୍ଚିଥିବା ଭିତରେ ମୋ ଚ୍ୟାନେଲଟା ଯେମିତି ଆଗକୁ ଯାଉ, ତେଣୁ ଏତିକି ଆଶା ମୋ ପିଲାମାନଙ୍କ ଠାରୁ ମୁଁ ରଖିବି। ତେଣୁ ରହୁଛି, କାଲିକି ପୁଣି ସୁନ୍ଦର ସକାଳରେ ମୋ ପିଲାମାନଙ୍କ ପାଖକୁ ପଳେଇ ଆସିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।